ଆମେରିକା ଦୂତାବାସକୁ ଇରାନର ଟାର୍ଗେଟ। ସାଉଦି ଆରବ ରିୟାଦରେ ଥିବା ଦୂତାବାସକୁ ଦୁଇଟି ଡ୍ରୋନ୍ ମାଡ଼ କଲା ଇରାନ। ଚିହିଁକି ଉଠିଲେ ଟ୍ରମ୍ପ, କହିଲେ ବରଦାସ୍ତ କରାଯିବ ନାହିଁ। ଆଜି ଦୋଳ ପୂର୍ଣ୍ଣିମା। ଦୋଳବେଦୀକୁ ବିମାନରେ ବିଜେ ହେଲେ ମହାପ୍ରଭୁ। ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତିକାନ୍ତି। ଗ୍ରହଣ ପଡୁଥିବାରୁ ରାତିରେ ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଦୋଳ ପୂର୍ଣ୍ଣିମାରେ ଲାଗୁଛି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ସକାଳ 6ଟା 20 ମିନିଟରୁ ପାକ ତ୍ୟାଗ, ଅପରାହ୍ନ 3ଟା 20ରେ ଗ୍ରହଣ ସ୍ପର୍ଶ। ପାକ ତ୍ୟାଗ ସମୟରୁ ଗ୍ରହଣ ସ୍ପର୍ଶ ପର୍ଯ୍ୟନ୍ତ ଅନ୍ନଭୋଜନ ନିଷେଧ। ପ୍ରଭାତ ବିଶ୍ୱାଳ ଏବଂ ଦେବାଶିଷ ସାମନ୍ତରାୟଙ୍କ ଭିତରେ ତୁଟୁନି ବାକ୍ ଯୁଦ୍ଧ। ଦେବାଶିଷଙ୍କର ବେଇମାନ ଶବ୍ଦର କାଉଣ୍ଟର କଲେ ପ୍ରଭାତ, କହିଲେ ଓଡ଼ିଶାବାସୀ ଜାଣିଛନ୍ତି ବେଇମାନ କିଏ। ପୂର୍ବତନ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରାଙ୍କ ଉପରେ ମଧ୍ୟ ବର୍ଷିଲେ ପ୍ରଭାତ। ମାର୍ଚ୍ଚ ଆରମ୍ଭରୁ ରେକର୍ଡ ଭାଙ୍ଗିଲା ତାତି। 38 ଡିଗ୍ରୀ ସହିତ ଝାରସୁଗୁଡ଼ା ଦେଶର ଦ୍ୱିତୀୟ ଉତ୍ତପ୍ତ ସହର। ଭୁବନେଶ୍ୱରରେ ପାରଦ 37.5। ପାଣିପାଗ ବିଜ୍ଞାନୀଙ୍କର ଆକଳନ, ଉତ୍ତର ଏବଂ କେନ୍ଦ୍ରୀୟ ଓଡ଼ିଶାରେ 12ରୁ 15 ଦିନ ପର୍ଯ୍ୟନ୍ତ ରହିବ ଗ୍ରୀଷ୍ମ ପ୍ରବାହ। ଜଙ୍ଗଲ ନିଆଁକୁ ଜଗିବ ଏଆଇ। ଉଚ୍ଚ ସ୍ଥାନରେ ବନାଗ୍ନି ରୋକିବା ପାଇଁ ନିଆଯାଇପାରେ ଡ୍ରୋନ୍ ସହାୟତା। ପ୍ରେସମିଟ୍ କରି ସୂଚନା ଦେଲେ ବ୍ରହ୍ମପୁର ଆରସିସିଏଫ୍। ସେପଟେ ବନାଗ୍ନି ରୋକିବା ପାଇଁ ବାରିପଦାରେ ବୁଲିଲା ସଚେତନତା ରଥ। ମାଟ୍ରିକ ପରୀକ୍ଷା ବେଳେ ପରୀକ୍ଷାର୍ଥୀଙ୍କୁ ଡାକୁଥିଲେ ପ୍ରଶ୍ନର ଉତ୍ତର। ଫ୍ଲାଇଂ ସ୍କ୍ୱାଡ୍ ହାତରେ ଧରାପଡ଼ିଲେ ରାୟଗଡ଼ାର ତିନି ଶିକ୍ଷକ। ଚାନ୍ଦିଲି ଥାନାରେ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ମାମଲା। ସିସିଟିଭି ଫୁଟେଜ ଆଧାରରେ ଛାନଭିନ୍। ଆଜି ରାଉରକେଲାରେ ପ୍ରତିଷ୍ଠା ଦିବସ। ସେକ୍ଟର 13 ମେଲଣ ପଡ଼ିଆରୁ ଅମ୍ବାଗନ ଛକ ପର୍ଯ୍ୟନ୍ତ ବିଶାଳ ଗଣଦୌଡ଼। ଏକାଠି ହେଲେ ଛାତ୍ରଛାତ୍ରୀ, ପୋଲିସ, ନେତା ଓ ସାମାଜିକ କର୍ମୀ। ଫ୍ଲାଗ ଅଫ୍ କଲେ ରଘୁନାଥପାଲି ବିଧାୟକ।